ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଆଉ ଏପଟେ ଅଯୋଧ୍ୟାରୁ ମାଟି ତଳୁ ବାହାରିଲା ପୁରୁଣା ମନ୍ଦିର। ସମସ୍ତେ କହୁଛନ୍ତି ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆସନ୍ତା 22 ତାରିଖରେ ଯେତେବେଳେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଗର୍ଭଗୃହରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ଯେତେବେଳେ କ୍ଷୀରି ପୁରୀରେ ଅଯୋଧ୍ୟା ଭାସିବାକୁ ଯାଉଛି, ଯେତେବେଳେ ଜୟ ଶ୍ରୀରାମ ନାରାରେ ଗଗନ ପବନ ପ୍ରକମ୍ପିତ ହେବାକୁ ଯାଉଛି, ଠିକ୍ ସେହି ସମୟରେ ଅଯୋଧ୍ୟାର ମାଟି ତଳୁ ଆଉ ଏକ ମନ୍ଦିର ବାହାରୁଛି। ହଁ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଐତିହାସିକ ସଂସ୍କୃତି ସମ୍ପନ୍ନ ଗାଁ ଅଯୋଧ୍ୟାଠାରେ ବିଭିନ୍ନ ସମୟରେ ବହୁ ପୁରାତନ ମନ୍ଦିରର ଭଗ୍ନାବଶେଷ, ବୌଦ୍ଧ ମନ୍ଦିର, ଏମିତି ଅନେକ କୀର୍ତ୍ତିରାଜି ମାଟି ତଳୁ ଉଦ୍ଧାର ହେବାର ଖବର ଆପଣ ଶୁଣିଛନ୍ତି। ସେହି ଅଯୋଧ୍ୟା ଗାଁରୁ ପୁଣି ଏକ ମନ୍ଦିର ଦେଖିବାକୁ ମିଳିଛି। ଆଉ ପୂର୍ବରୁ ଯେତେ ସବୁ ମୂର୍ତ୍ତି ମିଳିଛି, ସେ ମୂର୍ତ୍ତି ଗୁଡ଼ିକ ରାଜ୍ୟ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଉଦ୍ଧାର ହୋଇ ଅଯୋଧ୍ୟାଠାରେ ଏକ ସଂଗ୍ରହାଳୟ ପ୍ରତିଷ୍ଠା କରାଯାଇ ସୁରକ୍ଷିତ ରଖାଯାଇଛି। ମାତ୍ର ପ୍ରଶାସନିକ ଅବହେଳା ପାଇଁ ବିଭିନ୍ନ ସମୟରେ ମୂର୍ତ୍ତିଗୁଡ଼ିକ ଚୋରି ହୋଇ ରାଜ୍ୟ ତଥା ରାଜ୍ୟ ବାହାରେ, ଏପରିକି ବିଦେଶରେ ଉଚ୍ଚ ଦାମରେ ବିକ୍ରି ହେଉଥିବାର ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ଏ ସମୟରେ ଯେତେବେଳେ ଅଯୋଧ୍ୟା କ୍ଷୀରିପୁରୀରେ ଭାସିବାକୁ ଯାଉଛି, ଯେତେବେଳେ ଅଯୋଧ୍ୟା ରାମଲାଲାଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି, ଠିକ୍ ସେତିକି ବେଳେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ଠିକ୍ ସେତିକି ବେଳେ ଏ ଅଯୋଧ୍ୟାରେ ମାଟି ତଳୁ ଏକ ମନ୍ଦିର ଦେଖାଦେଇଛନ୍ତି। ଆଉ ଏଇ ଅଯୋଧ୍ୟାରେ ପୂର୍ବରୁ ମାଟି ତଳୁ ଅନେକ ଭଗ୍ନାବଶେଷ ଉଦ୍ଧାର କରାଯାଇଛି, ଯାହାକୁ ସେହି ସଂଗ୍ରହାଳୟରେ ରଖାଯାଇଥିଲା। ଅନେକ ଚୋରି ହୋଇଯାଇଛି। ଏଥିସହ ରାଜ୍ୟ ସରକାର ପ୍ରଚାର ପ୍ରସାର ପାଇଁ ତତ୍ପରତା ଦେଖାଉନଥିବାରୁ ପର୍ଯ୍ୟଟକଙ୍କ ଆଢୁଆଳରେ ଏପରି କୀର୍ତ୍ତିରାଜି ଗ୍ରାମଟି ଲୋକଲୋଚନକୁ ଆସିପାରୁନାହିଁ। ଏପରିକି ଗବେଷକମାନେ ମଧ୍ୟ ମୁହଁ ମୋଡ଼ୁଥିବା ଶୁଣିବାକୁ ମିଳେ।
ବହୁତ ମୂର୍ତ୍ତି ମିଳିଛି ଏଠି, ମାନେ ନେଇଯାଇଛନ୍ତି ସମସ୍ତେ। ମାନେ ସେତେବେଳେ ଏ ଗାଁର ଲୋକମାନେ ମାନେ ଗୋଲାମଗିରିରେ ମାନେ ଏତେ ମଜି ଯାଇଛନ୍ତି, ସେ ଯୋଗୁରୁ ଇଏ ସଭ୍ୟତା ସଂସ୍କୃତି ପ୍ରତି କାହାରି ଲକ୍ଷ୍ୟ ନାହିଁ। ଯିଏ ମୂର୍ତ୍ତିଟା ନେଇଗଲା ନେଇଗଲା। ଆଉ ତାପରେ ଏବେ ଏଇ ଯୁଗର ଟଙ୍କା ନେଇକି ବିକ୍ରି କରିଦେଉଛନ୍ତି ମୂର୍ତ୍ତି ଗୁଡ଼ା। ଏ ପୁରୁଣା ଯେ ପୋଖରୀ ଗୁଡ଼ା ପୋତି ଦେଇକି ଚାଷ କରୁଛନ୍ତି, ସେ ପୋଖରୀ ଗୁଡ଼ା ଖୋଳିଲେ ବହୁତ ତଥ୍ୟ କିଛି ମିଳନ୍ତା ଏଇ।
ଏହି ଐତିହ୍ୟ ସମ୍ପନ୍ନ ଗାଁରେ ଅଙ୍ଗନ କୁମାର ମହାପାତ୍ର ନାମକ ଜଣେ ବ୍ୟକ୍ତି ଏକ ବାଡ଼ିରେ ମାଟି ତଳେ ପୋତା ହୋଇଥିବା ଏ ମନ୍ଦିରକୁ ବାହାର କରିଥିଲେ। ଏହି ମନ୍ଦିରର ଅଗ୍ରଭାଗ ବୁଧବାର ଦୃଶ୍ୟମାନ ହେବା ପରେ ଏହି ଅଞ୍ଚଳରେ ଭକ୍ତ ମନ୍ଦିରର ଶିଖର ଦେଖିବାକୁ ଲୋକାରଣ୍ୟ ହୋଇପଡ଼ିଛି। ପୂର୍ବରୁ ବହୁବାର ମାଟି ତଳୁ ପୁରାତନ ମନ୍ଦିରର ଭଗ୍ନାବଶେଷ ମିଳିବା ଏବଂ ଏବେ ଏଭଳି ଏକ ମନ୍ଦିରର ଶିଖର ଦୃଶ୍ୟମାନ ହେବା ପରେ ପୁରାତନ ଯୁଗରେ ଅଯୋଧ୍ୟା ଅଞ୍ଚଳଟି ଏକ ମନ୍ଦିର ମାଳିନୀ ଅଞ୍ଚଳ ବୋଲି ଏବେ ପ୍ରମାଣ ମିଳୁଛି, ଯାହା ସେଠାକାର ଲୋକମାନେ କୁହନ୍ତି।
ହଁ, ଇଏ ପ୍ରତି 5 ବର୍ଷ, 3 ବର୍ଷ, 2 ବର୍ଷ ବହୁତ ସମୟରେ ଏମିତି ବାହାରୁଛି। ବିଲ ଚାଷ ସମୟରେ, ହଳ ସମୟରେ ଏମିତି ବାହାରୁଛି। ଆଜି ବାହାରିଛି ଗୋଟେ, ଏଠି ଗୋଟେ ନୂଆ କଥା ନୁହେଁ। ଏଠି ପ୍ରାୟ ଏମିତି ବାହାରେ। ଅଯୋଧ୍ୟା ଗୋଟେ ବହୁତ ପୁରାତନ ଗାଁ। ଏ ପୁରାତନ ଗାଁରେ ଏଇ ଶୈବ, ଶାକ୍ତ, ବୁଦ୍ଧିଜିମ୍, ଏଇ ବିଭିନ୍ନ ପ୍ରକାର ମୂର୍ତ୍ତି ଏଠି ବାହାରନ୍ତି। ତେଣୁ ଆଜି ଏଇଟା ବାହାରିଛି, ଏଇଟା ଗୋଟେ ନୂଆ କଥା ନୁହେଁ। କିନ୍ତୁ ୟାକୁ ଯଦି ଅନୁଧ୍ୟାନ କରନ୍ତା ବା କଲଚର ବିଭାଗ ତରଫରୁ ଯଦି ଏଇଟା ଅନୁଧ୍ୟାନ କରାଯାଆନ୍ତା, ତାହେଲେ ଆହୁରି ବହୁତ କଥା ଲୋକଲୋଚନକୁ ଆସିପାରନ୍ତା।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।